ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟିଏ ନୂଆ ଅର୍ଗାନାଇଜେସନ୍ ବିଷୟରେ ଜବ୍ ଅପଡ଼େଟ୍ ଦେବା ପାଇଁ ଯାଉଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା State Cooperative Milk Federation Limited ବା ଓମଫେଡ୍। ଏଇ ଯେଉଁ ଓମଫେଡ୍ ରହିଛି, ଓମଫେଡ୍ କମ୍ପାନୀ ତରଫରୁ ଆପଣମାନଙ୍କୁ ଗୋଟିଏ ନୂଆ ଜବ୍ ଅପଡ଼େଟ୍ ରହିଅଛି। ଏଥିରେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର, ଏଜ୍ ଲିମିଟ୍ କେତେ ହେଇଥିବା ଦରକାର, ଆପଣଙ୍କର ଜବ୍ ଲୋକେସନ୍ କେଉଁଠି ରହିବ, ତା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରନ୍ତୁ। ଆପଣ ବି ଜାଣୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ନିଶ୍ଚିତ ଜବ୍ ଅପଡ଼େଟ୍ଟି ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏଇ ଜବ୍ ଅପଡ଼େଟ୍ କ'ଣ କ'ଣ ରହିଛି। ଆପଣମାନେ ସମସ୍ତେ ଦେଖିନିଅନ୍ତୁ କେଉଁ ଅର୍ଗାନାଇଜେସନ୍ ତରଫରୁ ଏଇଠି ଆସିଛି। ଓଡ଼ିଶା State Cooperative Milk Producer Federation Limited, Odisha ସରକାରଙ୍କର କୋଅପରେଟିଭ୍ ମିଲ୍କ ପ୍ରଡ୍ୟୁସର ବା ଓମଫେଡ୍ ତରଫରୁ ଏହି ନୋଟିଫିକେସନ୍ଟି ଜାରି କରାଯାଇଛି। କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କ'ଣ କ'ଣ ପୋଷ୍ଟ ସବୁ ରହିଛି ଦେଖିନିଅନ୍ତୁ। ଆସିଷ୍ଟାଣ୍ଟ ମ୍ୟାନେଜର, ଏଇଟା ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ପାଇଁ, ସୁପରିଟେଣ୍ଡେଣ୍ଟ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ପାଇଁ, ସୁପରିଟେଣ୍ଡେଣ୍ଟ କ୍ୱାଲିଟି ଆସୁରାନ୍ସ ଡିପାର୍ଟମେଣ୍ଟ ପାଇଁ, ସୁପରିଟେଣ୍ଡେଣ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଡିପାର୍ଟମେଣ୍ଟ ପାଇଁ, ତା ସହିତ plant operator filling machine ପାଇଁ, ଏହି ପ୍ରକାର ପୋଷ୍ଟ ସବୁ ରହିଅଛି। ତା ସହିତ ଦେଖିନିଅନ୍ତୁ ଆପ୍ଲିକେସନ୍ ଫର୍ମ କେମିତି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ରହିଛି ଅଫଲାଇନ୍ ବେସିସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଅଫଲାଇନ୍ରେ ଅର୍ଥାତ୍ ଆପଣଙ୍କୁ ପୋଷ୍ଟାଲରେ ଆପ୍ଲାଏ କରିବାକୁ ପଡ଼ିବ। ଏହାର ଡିଟେଲ୍ସ ଆଡ୍ରେସଟି ମୁଁ ନିମ୍ନରେ ବତେଇବି, ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓ ଟିକେ ଦେଖନ୍ତୁ। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିଛି, ସରି, ଫାର୍ଷ୍ଟ ଡେଟ୍ ଆପ୍ଲିକେସନ୍ ରହିଛି 21 ସେପ୍ଟେମ୍ବର, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 7 ଅକ୍ଟୋବର। ତେବେ ଆପଣମାନେ ନିଶ୍ଚିତ ରୂପେ ଏହାର ଏଜ୍ ଲିମିଟ୍ଟିକୁ ବି ଦେଖିନିଅନ୍ତୁ। ଏଜ୍ କେତେ ହେଇଥିବା ଦରକାର? ଏଜ୍ ମାକ୍ସିମମ୍ ଏଜ୍ 40 ବର୍ଷ ହେଇଥିବା ନିହାତି, ଏଇ ମାକ୍ସିମମ୍ ଏଜ୍ 40 ବର୍ଷ, ତା ତଳକୁ ହେଇଥିବା ନିହାତି ଦରକାର। ଏଜ୍ ରିଲାକ୍ସେସନ୍ is applicable, ଯଦି ରିକ୍ୱାର୍ଡ଼ ପଡ଼େ ଆପ୍ଲିକେବୁଲ୍ ହେଇପାରେ। ଏବଂ ଆପ୍ଲିକେସନ୍ ଫି ବାବଦରେ କୌଣସି ଫି ଦିଆଯାଉନାହିଁ। ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ରହିଥିବା ଆବଶ୍ୟକ? ଡିଗ୍ରୀ ହେଇଥିବା, ଡିପ୍ଲୋମା ହେଇଥିବା ବା ITI ହେଇଥିବା। ITI in mechanical, electrical, instrumentation, graduate, post graduate in dairy technology, food technology, dairy chemistry, BE, BTech, ଏଇସବୁ ଆପଣଙ୍କର ଯଦି ଏଇ ମଧ୍ୟରୁ କୌଣସି କ୍ୱାଲିଫିକେସନ୍ ଅଛି, ଦେନ୍ you can apply. ତେବେ ଚାଲନ୍ତୁ ଦେଖିନେବା ଏଥିରେ କେତେ ସଂଖ୍ୟକ ପୋଷ୍ଟ ରହିଛି। ପୋଷ୍ଟ ଆପଣମାନେ ଦେଖୁଥିବେ, ଟୋଟାଲ ରହିଛି 17 ଗୋଟି ପୋଷ୍ଟ। ଏଇ 17 ଗୋଟି ପୋଷ୍ଟରୁ ଗୋଟିଏ ପୋଷ୍ଟ ଆପଣଙ୍କର ବି ହେଇଥାଇପାରେ। ତେଣୁ ଆପଣମାନେ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ। ଏହାର ପୋଷ୍ଟାଲ ଆଡ୍ରେସଟି ଦେଖିନିଅନ୍ତୁ। ପୋଷ୍ଟାଲ ଆଡ୍ରେସ୍ ଲେଖା ହେଇଛି, postal address by General Manager HR, OMFED, D2, Shahid Nagar, Bhubaneswar. ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନଟି ସେଣ୍ଡ କରିପାରିବେ। ଓମଫେଡ୍, D2, Shahid Nagar, Bhubaneswar, pin 751007, Odisha. ଏଇ ଆଡ୍ରେସ୍ରେ ଆପଣମାନେ ପୋଷ୍ଟାଲରେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ପଠାଇ ପାରିବେ ଏବଂ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତେବେ ଆଜି ପାଇଁ ଏତିକି ରହିଲି ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଦେଖା ହେବ ପୁଣି ଏକ ନୂଆ ଏପିସୋଡ଼ରେ।